କର୍କଟ ରାଶି, ମନ ଆଜି ବହୁତ ଚଳଚଞ୍ଚଳ ରହିବ, ଖୁସି ରହିବ, ମନରେ ଅନେକ ସ୍ୱପ୍ନ ମଧ୍ୟ ଆସିବ। ଏଜୁକେସନ୍ ପାର୍ଟ ଭଲ ରହିବ, ଡିବେଟ୍ ବହୁତ ଭଲ ରହିବ, ଭଲ ଗୀତ ଗାଇପାରିବେ, ବହୁତ ଭଲ ବିଜନେସ୍ର ପଇସା ଇନକମ୍ କରିପାରିବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଧନ ଆସିବ, ସମ୍ମାନ ବଢ଼ିବ, ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ମୁଭି ଯିବେ, ବହୁତ ଖୁସି ଆପଣଙ୍କୁ ଆଜି ମିଳିବ, ମ୍ୟୁଜିକ୍ ଶୁଣିବେ। ଆଉ ଗୋଟେ ସିଙ୍ଗଲ ୱାର୍ଡରେ କହିବି କି ଆପଣଙ୍କର ମନ ଆଜି ପୁରା ରଙ୍ଗୀନ, ଆଉ ସେମିତି ମନ ବି ରଙ୍ଗୀନ ରହିବ ଆଜି, କାରଣ ଗୋଟେ ପରେ ଗୋଟେ ସମସ୍ତଙ୍କୁ ସବୁ ଏଜ୍ର ମନ ରଙ୍ଗୀନ ଯେ ଖାଲି ୟଙ୍ଗ ମାସ୍ ମାନଙ୍କ ପାଇଁ ନାହିଁ। ଦେଖନ୍ତୁ, ଛୋଟ ପିଲାମାନଙ୍କୁ ତାଙ୍କର ତାଙ୍କ ଖେଳଣା ମିଳିବ, ତାଙ୍କୁ ଚକୋଲେଟ୍ ମିଳିବ, ତାଙ୍କୁ ଗାଡ଼ିରେ ବସିକି ବୁଲେଇବା ହେବ, ତ ତାଙ୍କ ମନ ସେଥିରେ ଖୁସି ହେଲା। ଜଣେ ବହୁତ ବୟସ୍କ ଅଛନ୍ତି, ସ୍ୱାସ୍ଥ୍ୟ ଠିକ୍ ରହିବ, ତାଙ୍କ ପାଖ ତାଙ୍କର କିଏ ସେବା କରିବେ। ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମନ ରଙ୍ଗୀନ, ମନ ବହୁତ ଖୁସି। କିନ୍ତୁ ଗୋଟିଏ ଜିନିଷ, ଯଦି ଆପଣ ବହୁତ ଭାବିବେ, ଗୋଟେ ଜିନିଷ ଉପରେ ଇନସିକ୍ୟୁର ଫିଲ୍ କରିବେ, ତେବେ ସେଇଟା ହିଁ ଆପଣଙ୍କୁ କଷ୍ଟ ଦେବ। ତେଣୁ ଚଏସ୍ ଆପଣଙ୍କର, ଆପଣ କେତେ ଗୋଟେ ନେଗେଟିଭକୁ ଭାବୁଛନ୍ତି, କେତେ ପଜିଟିଭ ହେଉଛନ୍ତି। ନେଗେଟିଭକୁ ପୁରା ହଟେଇ ଦିଅନ୍ତୁ, କିଛି ନାହିଁ ଏଥିରେ। ମନକୁ ଯେତେ ଷ୍ଟ୍ରଙ୍ଗ ରଖିବେ ସେତେ ଆଜି ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ, ଶୁଭ ରହିବ, ସମାଜରୁ ଆପଣଙ୍କୁ ପ୍ରତିଷ୍ଠା ମିଳିବ। କର୍ମ କ୍ଷେତ୍ରରେ ପବ୍ଲିକ କଣ୍ଟାକ୍ଟ ଯେଉଁ ହିସାବରେ ରହିବ, ସେ ଅନୁସାରେ ଆପଣଙ୍କର କାର୍ଯ୍ୟର ଫୋକସଟା ବେଶୀ ରହିବ। କର୍ମକୁ ବେଶୀ ଗୁରୁତ୍ୱ ଦେବେ, ବେଶୀ ସମୟ କାର୍ଯ୍ୟ ଉପରେ ଦେବେ, ତାର ତ ରେଜଲ୍ଟ ନିଶ୍ଚୟ ଭାବରେ ମିଳିବ। କର୍ମକୁ ନେଇ ଆପଣଙ୍କୁ ଆଜି ରିୱାର୍ଡ ମିଳିବ। ଆପଣଙ୍କୁ ଆଜି ପ୍ରମୋସନ ହୋଇପାରେ, ନୂତନ ଜବ୍ ଲାଗିପାରେ, ଏଜୁକେସନ ପାର୍ଟ ଭଲ ରହିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ନାଭି, ଏଇ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଦେଶର ସୁରକ୍ଷାରେ ଯେଉଁମାନେ ଅଛନ୍ତି, ସେମାନଙ୍କର କ୍ୟାରିୟର ସକ୍ସେସ୍ ରହିଛି, କ୍ୟାରିୟର ଗ୍ରୋଥ୍ ରହିଛି, ଅପରଚ୍ୟୁନିଟି ଆସିବ, ଆୱାର୍ଡ ମିଳିପାରେ ସେମାନଙ୍କୁ। କୌଣସି ଜାଗାରେ ତାଙ୍କର ମନପସନ୍ଦର କିଛି ଗୋଟେ କାର୍ଯ୍ୟ ସେମାନଙ୍କ ସହିତ ହୋଇପାରେ। ବହୁତ ଦିନ ବହୁତ ଭଲ, ଖୁସି ଅଛି ଆପଣଙ୍କ ପାଇଁ। ଯାତ୍ରା ଭଲ ରହିବ, କିନ୍ତୁ ବେଶୀ ସ୍ପିଡରେ ଗାଡ଼ି ଚଲେଇବେ ନାହିଁ ଆଜି, ଦେଖି ଚାହିଁ ଚଲେଇବେ। ବାଟରେ ଚାଲିବା ସମୟରେ ମଧ୍ୟ ମ୍ୟାନୁଆଲ ଦେଖିକି ଚାଲିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଲଡୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଧୋକା ଆପଣଙ୍କୁ କିଛି ନା କିଛି ଜାଗାରୁ ମିଳିପାରେ। ଧୋକା କେମିତି? ଯେଉଁମାନେ ଆପଣଙ୍କର ପବ୍ଲିକରେ କେହି ଅଛନ୍ତି, ଆପଣଙ୍କର ଦୂର ସମ୍ପର୍କୀୟ କେହି ଯିଏକି ଭାଇ ଭଉଣୀ ହିସାବରେ ଲାଗୁଥିବେ, ସେ ଜାଗାରୁ କିଛି ଧୋକା ଆସିବାର ସମ୍ଭାବନା ରହିଛି। କୌଣସି ପୁରୁଣା ଜିନିଷ ପୁନରାବୃତ୍ତି ହୋଇପାରେ, କୌଣସି ପୁରୁଣା ଘଟଣାର ପୁନରାବୃତ୍ତି ହୋଇପାରେ, କିମ୍ବା ଆପଣ ଆପଣଙ୍କର କୌଣସି ଦାୟିତ୍ୱ ଦେଇଛନ୍ତି ଜଣଙ୍କ ଉପରେ କାର୍ଯ୍ୟ କରିବା ପାଇଁ, ଆଖି ବନ୍ଦ କରିକି ଭରସା କରିଛନ୍ତି, ସେଇ ଜାଗାରୁ ଆଜି ଆପଣଙ୍କୁ ଧୋକା ମିଳିପାରେ, ବା କଲିଗ ମାନଙ୍କ ପାଖରୁ ଆପଣଙ୍କୁ ଧୋକା ମିଳିପାରେ। କିନ୍ତୁ ଧୋକା ମିଳିବାଟା 100% ଫିଲ୍ କରିବେ ତ ଦେଖିବେ ରାତ୍ର ହେଇଯିବ, କାଲି ସକାଳେ ମନେ ପକାଇବେ, କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ଧୋକା କିଏ ଦେଇଛନ୍ତି, କଥାରେ ହଉ, କାର୍ଯ୍ୟରେ ହଉ, ବାଣୀରେ ହଉ, କୋଉଥିରେ ବି ହଉ। ତେଣୁ ଆଜି ଆଉ ଗୋଟେ କଥା, ଆପଣଙ୍କର କମ୍ୟୁନିକେସନକୁ ମଧ୍ୟ ଠିକ୍ ରଖିବେ। ଧୋକାଟା ଏମିତି ନାହିଁ, ଆପଣଙ୍କୁ କିଏ ଫୋନରେ କହିଥିବେ ହଁ ଏଇଟା କରିଦେବେ, କିନ୍ତୁ କରିବେନି, ବା ଆପଣଙ୍କୁ କେହି ମିଥ୍ୟା ପ୍ରତିଶ୍ରୁତି ଦେଇପାରନ୍ତି। ଏଭଳି ଭାବରେ କିଛି ରହିବ। ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଭାଗ୍ୟ ଦୂରରୁ ଥାଇ ଆପଣଙ୍କୁ ଆଜି ସପୋର୍ଟ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଥିବା ସମସ୍ୟା ଧୀରେ ଧୀରେ ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।